ନମସ୍କାର, ଜୟ ଜଗନ୍ନାଥ। କାଶ୍ମୀର ଫାଇଲର ଅପଡେଟ୍ ବର୍ତ୍ତମାନ ଯାହା ଆମ ସାମ୍ନାକୁ ଆସୁଛି, ସିଏ ଅଲରେଡ଼ି ଗୋଟେ ବ୍ଲକବଷ୍ଟର ମୁଭି ହେଇସାରିଛି। ଯେଉଁ ମୁଭି ଦିନେ ସଂଘର୍ଷ କରୁଥିଲା ଫିଲ୍ମ ଥିଏଟରରେ ପହଞ୍ଚିବା ପାଇଁ, ଆଜି ଆପଣମାନଙ୍କ ସହାୟତା ଫଳରେ ସିଏ ଫିଲ୍ମ ଥିଏଟର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେବୁଲରେ ନିଜର ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ଅଲରେଡ଼ି ତିଆରି କରିସାରିଛି। ବର୍ତ୍ତମାନ 4000 ଉପରେ ସ୍କ୍ରିନ୍ ଇଣ୍ଡିଆରେ ଆଉ ପାଖାପାଖି 11,200ଟି ଶୋ କଣ୍ଟିନ୍ୟୁ ଅଛି। ତା ସହିତ ଯଦି କଟକ ଭୁବନେଶ୍ୱର ବିଷୟରେ ଆମେ କହିବା ସ୍ପେଶାଲି, ତାହେଲେ ଭୁବନେଶ୍ୱରରେ କେଶରୀ ହଲ୍କୁ ଛାଡ଼ିଦେଲେ ଅଲମୋଷ୍ଟ ଆଇନକ୍ସରେ, ସିନେପୋଲିସରେ ସବୁଠି ଲାଗିଛି। ତା ସହିତ ସ୍ୱାତୀରେ ତ ଅଲରେଡ଼ି ଲାଗିଥିଲା। ମହାରାଜା ଫିଲ୍ମ ହଲ୍ସରେ ବି ଦୁଇଟା ଶୋ ତାକୁ ଏଇ ଫ୍ରାଇଡେଠୁ ମିଳିଛି। ତା ସହିତ କମ୍ପିଟେଟିଭଲି ଯଦି ଆମେ ଜଜ୍ କରିବା ଯେ ରାଧେଶ୍ୟାମ ଯେଉଁ ମୁଭି ପ୍ରଭାସଙ୍କର ଆସିଥିଲା, ସେ ଅଲମୋଷ୍ଟ ଲୋକଙ୍କ ସାମ୍ନାରୁ ଧୀରେ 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 ଭାବେ ଲୁଚିଗଲାଣି। ଲୋକ ସେ ବିଷୟରେ ଆଉ ଡିସ୍କସନ୍ ବି କରୁନାହାନ୍ତି। କେବଳ ଯଦି ଡିସ୍କସନ୍ ହେଉଛି, କେବଳ କାଶ୍ମୀର ଫାଇଲ୍ ଉପରେ ହିଁ ଡିସ୍କସନ୍ ହେଉଛି। ତା ସହିତ ରିସେଣ୍ଟ ଏବେ ଗୋଟେ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁଠି ସମ୍ବଲପୁରର କିଛି ଦେଶପ୍ରେମୀ ଭାଇମାନେ, ଯେଉଁମାନେ କାଶ୍ମୀର ଫାଇଲ୍ ଯେଉଁ ହଲ୍ରେ ପଡ଼ିଥିଲା, ସେ ହଲ୍ରେ ବନ୍ଦ ହେଇଯାଇଥିଲା, କିନ୍ତୁ ସେମାନେ ଯାଇ ସେଟାକୁ ପୁନର୍ବାର ଆଉ ଥରେ ଚଲେଇବା ପାଇଁ ସେ ଫିଲ୍ମ ହଲ୍ରେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆଉ ଏଇଭଳି ଯେଉଁ ସୁନ୍ଦର ଅଭିନବ ପ୍ରୟାସଟି, ସେଥିପାଇଁ ସେମାନଙ୍କୁ ମୁଁ ହାତ ଯୋଡ଼ି ନମସ୍କାର କରୁଛି। ତା ସହିତ ଆପଣ ଦେଖନ୍ତୁ, ଏ ଫିଲ୍ମ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଥରେ ଦେଖନ୍ତୁ। ଆପଣଙ୍କର ଇତିହାସ, ଆପଣଙ୍କର ଭବିଷ୍ୟତ, ଆପଣଙ୍କର ବର୍ତ୍ତମାନ ସବୁ ଜିନିଷ ଏଥିରେ ପ୍ରତିସ୍ଫୁଟିତ ହେଉଛି। ଆପଣ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଫିଲ୍ମ ତିଆରି ହେଇଛି। କାହିଁକି ନା କୌଣସି ବଡ଼ ଷ୍ଟାରକାଷ୍ଟ ଅଛନ୍ତି, ନା କୌଣସି ବଡ଼ ଡାଇରେକ୍ଟର ଅଛନ୍ତି, କିନ୍ତୁ ଏ ଫିଲ୍ମଟି କେବଳ ସତ୍ୟ ଉପରେ ଆଧାରିତ ହୋଇଥିବାରୁ ଲୋକଙ୍କ ଦ୍ୱାରା ଏ ସ୍ୱତଃପ୍ରବୃତ୍ତ ଭାବେ ଆଦୃତ ହେଉଛି। ତା ସହିତ ଅନ୍ୟ ଦୃଷ୍ଟିରୁ ଆପଣଙ୍କୁ ଦେଖନ୍ତୁ, ବଲିଉଡ଼ର କୌଣସି ଷ୍ଟାରକାଷ୍ଟ କିମ୍ବା ବଡ଼ ବଡ଼ ସେଲିବ୍ରିଟି ଏହା ପାଖରୁ ବହୁତ ନିଜକୁ ଦୂରେଇ ରଖୁଛନ୍ତି, କାହିଁକିନା ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ମୁଭି। ଏଥିରେ ଏମିତି ଗୋଟେ କଣ୍ଟ୍ରୋଭର୍ସି ଉପରେ ପରଦା ଉଠାଯାଇଛି, ଯାହାକୁ ବଲିଉଡ଼ର ପୁରୁଣା ବଡ଼ ବଡ଼ ଅଭିନେତା କୁହନ୍ତୁ, ବଡ଼ ବଡ଼ ଡାଇରେକ୍ଟର କୁହନ୍ତୁ, ସେଇମାନେ କାଶ୍ମୀରକୁ ନେଇ ଯେଉଁ ବେପାର କରୁଥିଲେ, ଯେଉଁ ପଇସା ଇନକମ୍ କରୁଥିଲେ, ତାଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ହୋଇଛି। କାହିଁକି ନା କାଶ୍ମୀର ସହିତ ଯେଉଁ ଆମର ଇତିହାସ ଜଡ଼ିତ ହୋଇ ରହିଥିଲା, ସେ ଇତିହାସଟାକୁ ସେମାନେ ସାମ୍ନାକୁ କେବେ ବି ଆଣିନଥିଲେ। କିନ୍ତୁ ଏ କାଶ୍ମୀର ଫାଇଲ୍ ମୁଭି ସହିତ ଆମର ଯେଉଁ ପୁରୁଣା ଇତିହାସ ସବୁ ସାମ୍ନାକୁ ଆସୁଛି, ଲୋକମାନେ ଦେଖି ତାକୁ ବହୁତ ମାତ୍ରାରେ ଭଲ ପାଉଛନ୍ତି ଆଉ ତାଙ୍କର ନିଜର ସ୍ନେହ ମଧ୍ୟ ଦେଉଛନ୍ତି। ତା ସହିତ ମୁଁ ଅନୁରୋଧ କରିବି, ଆପଣମାନେ ଯଦି ଏ ମୁଭିଟିକୁ ଦେଖିନାହାନ୍ତି, ତାହେଲେ ଆପଣ ନିଶ୍ଚିତ ମୁଭିଟିକୁ ଦେଖନ୍ତୁ ଆଉ ସପରିବାର ଦେଖନ୍ତୁ, କାହିଁକି ନା ଏଥିରେ ବହୁତ କିଛି ଜିନିଷ ଆପଣଙ୍କୁ ଜାଣିବା ପାଇଁ ମିଳିବ। ଜୟ ଜଗନ୍ନାଥ।